ଛିଣ୍ଡିଗଲା, କ'ଣ ହବ ଅବିକା? ଏଠି କୋଉଠି କିଛି ବି ନାହିଁ।
ତ ଅବିକା ଟାଇମ୍ ହେଇଛି 5:20 ହେଇଗଲାଣି, ବାହାରିବାର ଥିଲା 5ଟାରେ। ଓକେ, ଚલો, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଜର୍ଣ୍ଣି। Let's go. ତ ଦଶହରା ପାଇଁ ସବୁ ସଜାସଜି ବହୁତ ବଢିଆ ସେ ହେଇଛି। ତ ଯେତେ ସକାଳୁ ସକାଳୁ ଲଙ୍ଗ ଟ୍ରିପରେ ବାହାରିଲେ, ଯେତେ ଜଲ୍ଦି ପଳେଇବ, ତାହେଲେ ଆରାମସେ ପୁରା ଫାଙ୍କା ଫାଙ୍କାରେ ବହୁତ ଜଲ୍ଦି ରାସ୍ତା ପୁରା କଭର ହେଇଯିବ। ତ ମୁଁ ସେଥିପାଇଁ ଯେତେବେଳେ ବି ଟିକେ ଦୂର ବାଟ ବାହାରେ, ମୁଁ ପୁରା ଭୋରୁ ବାହାରେ, କାହିଁକିନା ଏଇ ସିଟି ଏରିଆରୁ ବାହାରି ଗଲେ ତାପରେ ଆଉ ତ ଜାମ୍ ନଥିବ। ଆଉ ଏଠୁ ବାହାରିବା ଲେଟ୍ କରିଦେଲେ ତ ଡେଷ୍ଟିନେସନରେ ପହଞ୍ଚିବା ବି ଲେଟ୍। ତ ଅନୁଗୁଳ 92, ଆଠଗଡ଼ 17, ସମ୍ବଲପୁର 247। ଓକେ, ତାପରେ ଧୂଳି। ତ ଏଇଠୁ ଷ୍ଟାର୍ଟ ହେଇଯିବ ଜଙ୍ଗଲ ପୁରା, ଏକାଥରେ ଯାଇ ସରିବ ବନିଆ ଆଉ ଝାରସୁଗୁଡା ବି ସେଇ ଜଙ୍ଗଲ ଜଙ୍ଗଲ। ତ ଏଇଠୁ ଦି ପଟେ ରାସ୍ତା ଅଛି ଆଠଗଡ଼କୁ। ସିଧା ହେଲା ପୁରା straight road, but left side ହେଲା ଟିକେ ପାହାଡ ଘାଟି ରାସ୍ତା। ତ ଆମେ ଲେଫ୍ଟ ହିଁ ଯିବା, ମାନେ ଲେଫ୍ଟରେ ଟିକେ ବଢିଆ ଲାଗିବ, ଭିଉ ସବୁ ଭଲ ଅଛି, ମଜା ବି ଆସିଯିବ। ତ ଭାଇମାନେ, ଏପଟର ନଜରଟା ଟିକେ ନିଆରା, ତ ମୁଁ ସେଇଥିପାଇଁ ସେପଟେ ସିଧା ନ ଯାଇକି ଲେଫ୍ଟ ସାଇଡ ଆସିଲି। ତ ଏପଟେ ପୁରା ପାହାଡ ଉପରେ ଉପରେ ହିଁ ଯିବି। ଗୋଟେ ଛୋଟ ଘାଟିଟା ବି ଅଛି ଆଗରେ, ଆଉ ଏପଟେ ଟିକେ କମ ବାଟ ପଡେ ସେପଟ ଅପେକ୍ଷା। ବାह! ଓ, ଏଇ ତ ନଜର ଦରକାର, ଆଉ କଣ? ତାହେଲେ ଯେତେ ଡିଷ୍ଟାନ୍ସ ଟ୍ରାଭେଲ କଲେ ଥକାନ ମେହସୁସ ହବନି। ଓ, ଭୟଙ୍କର ଜଙ୍ଗଲ। ତ ଟିକେ ବର୍ଷା ଦିନ ହେଇଥିଲେ, ଓ ଏଇ ସାମ୍ନାରେ ଯେମିତି ସେ ଏଣ୍ଟାୟାର ସାମ୍ନାରେ ସବୁ ଯାକ ପାହାଡ ଉପରେ ବାଦଲ। ସେଠି ଯେତେବେଳେ ବର୍ଷା ଦିନ ଥାଏ, ମାନେ ସେତେବେଳେ ପୁରା ଏଣ୍ଟାୟାର ବାଦଲ ସବୁ ପାହାଡ ତଳେ, ତ ସେତେବେଳେ ଦେଖିବାକୁ ଆହୁରି ବଢିଆ ଲାଗେ। ତ ଏଇ ନଜାରା ପାଇଁ ହିଁ ମୁଁ ଏପଟେ ଆସିଲି। ପୁରା ୱାନ୍ ୱେ ରୋଡ, ଟିକେ ଦେଖିକି ଚଲେଇବାକୁ ପଡିବ ଏପଟ ରାସ୍ତାରେ। ରାସ୍ତା ବେଶୀ ଚଉଡ଼ା ବି ନୁହଁ, ରୋଡ କଣ୍ଡିସନ ଭଲ, ବଟ୍ ବେଶୀ ଚଉଡ଼ା ନାହିଁ। ତ ବି କେୟାରଫୁଲ ଚଲେଇବାକୁ ପଡିବ, କାରଣ ଟର୍ନିଂ ସେପଟେ କଣ କିଛି ଦେଖା ବି ଯିବନି। ଓ, ଏମିତି ଛାଇଟା ହେଇକି ରହୁ, ଖରା ବି ନ ଆସୁ। ଏଇଠି ବା ଖରା ପୁଣି, ଆଉ ଏଇଟା ପାହାଡର ଛାଇଟା ବୋଧେ। ଏଇ ଜଷ୍ଟ ଆଗରେ ଗୋଟେ ଛୋଟ ଘାଟିଟା ଆସିବ। ତ ଏଇଠି ଏବେ ଟିକେ ବ୍ରେକ୍ ନବା। ଓକେ, ଏଇଠି ଆମର ଫାଷ୍ଟ ଷ୍ଟପେଜ। ତ ଏଇଠି ଫାଷ୍ଟ ଷ୍ଟପେଜ ନିଆଗଲା। ଘର ପାଖରୁ 41.7 kilometer Don. ତ ଏଇଠି ଟିକେ ଖାଇବା, ଭୋକ ହେଲାଣି। ବ୍ରେକଫାଷ୍ଟ କରି ସାରିକି ନନଷ୍ଟପ୍ ବାହାରି ଯିବି।
ଅନୁଗୁଳ ଆଉ ଅଳ୍ପ ବାଟ ରହିଲା, ଟିକେ ଅନୁଗୁଳ ପଛରେ ଅଛି।
ମଝି ରାସ୍ତାରେ ଚେନ୍ଟା ଛିଣ୍ଡିଗଲା, କ'ଣ ହବ ଅବିକା? ଏଠି କୋଉଠି କିଛି ବି ନାହିଁ, ଦେଖାଯାଉ।
ଓହୋ, 2.5 ଘଣ୍ଟା ୱେଷ୍ଟ ହେଲା ଆଜି। ତ ଏମିତିଆ ସିଚୁଏସନ୍ କେବେ ବି ହେଇନଥିଲା। ତ ଏମିତି ଫାର୍ଷ୍ଟ ଟାଇମ୍ ହେଲା ଆଜି। ତ ମୋ ଗାଡ଼ିର ଚେନ୍ ପୁରାପୁରି ଛିଣ୍ଡିକି ବାହାରି ଯାଇଥିଲା ପୁରା। ଏମିତିଆ ଜାଗାରେ ବି ବାହାରିଲା ଯୋଉଠିକି ଗୋଟେ ଗ୍ୟାରେଜ ବି ନାହିଁ, କିଛି ନାହିଁ, ପୁରା ଏମିତିଆ ସୁନସାନ ଜଙ୍ଗଲରୁ। ତ ଖାଲି ପ୍ରେସର ଦୋକାନ ଗୋଟାଏ ଥିଲା ପଛରେ, ମାନେ ଗୋଟେ ଗ୍ୟାରେଜ କଣ, ଗୋଟେ ଦୋକାନ ବି ନାହିଁ ସେଠି କିଛି। ତ କେମିତି ବେଳା ଭଲ, ଦି ଜଣ ଲୋକ ଯାଉଥିଲେ, ସେ ପୁଣି ବୁଲେଇକି ଆସିଲେ ପଛକୁ, ପଚାରିଲେ କଣ ହେଇଛି। ମୁଁ କହିଲି ଏମିତି ଚେନ୍ଟା ଛିଣ୍ଡି ଯାଇଛି। ସେ ଯାଉ, ମାନେ ଭଗବାନ ଯେମିତି କୁହନ୍ତି, ଆସିକି ହେଲ୍ପ କଲେ। ଚିହ୍ନା ନାହିଁ, ଜଣା ନାହିଁ, କିଛି ନାହିଁ। ସେ ତାପରେ କହିଲା ମୋର ମେକାନିକ ଚିହ୍ନା ଅଛି। ତାପରେ ସିଏ ଗୋଟେ ମେକାନିକକୁ ଫୋନ ବି କଲା। ସେ ମେକାନିକ ସେଠୁ ତା ଦୋକାନ 5 କିଲୋମିଟର ନା 10 କିଲୋମିଟର ଦୂରରେ ଥିଲା। ସେ ଆସିଲା ଗାଡ଼ିରେ, ଦେଖିଲା ଗୋଟେ ସେଟ୍, ଭାବିଲା ଚେନ୍ର ହୁକ୍ ଗୋଟେ ଲାଗେ ଯୋଉ, ସେଇଟା ଖାଲି ବୋଧେ ବାହାରି ଯାଇଥିବ, ସେଇଟା କରିଦେଲେ ହେଇଯିବ। ହେଲେ ଏ ଏରିଆରେ R15 ର ପାର୍ଟ ତାଙ୍କ ପାଖରେ କିଛି ବି ନାହିଁ। ସେ ଗୋଟେ ବୁଲେଟର ଫାଷ୍ଟ ଧରିକି ଆସିଲା, ସେଇଟା ବି ହେଲାନି। ତାପରେ ପୁଣି ଗଲା, ମୁଁ ଜଣଠୁ ମଗଉଛି, ସେ ବସରେ କୋଉଠୁ ଆସୁଛି। ସେଠି ଆମେ ମାନେ 10ଟାରେ ପ୍ରୋବ୍ଲେମ ହେଲା, 12:30 ହେଇଗଲା, 2.5 ଘଣ୍ଟା। ମାନେ ମୁଁ ଯାଇଥିଲେ ମୁଁ ବି ସମ୍ବଲପୁର ଟପି ଝାରସୁଗୁଡ଼ା ପହଞ୍ଚି ସାରନ୍ତାଣି। ତ ଏମିତିଆ ଇନସିଡେଣ୍ଟ ହେଲା ଫାର୍ଷ୍ଟ ଟାଇମ୍, ବହୁତ ଟାଇମ୍ ୱେଷ୍ଟ ହେଲା। ତ ଯାଉ, ବେଳା ଭଲ, ମାନେ ଗୋଟେ ଲୋକ କେମିତି ଆସିଛି ତା ଆଡୁ କଣ୍ଟାକ୍ଟ କରିକିନା ଇଏ କରେଇଦେଲା, ମାନିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ସେ ଭାଇକୁ ମୋର। ଆଉ ଯୋଉ ମେକାନିକ ବି, ସେ ଦିଥର ତିନିଥର ଯିବା ଆସିବା କରିଛି ମୋ ପାଖରୁ ତା ଗ୍ୟାରେଜ, ଗ୍ୟାରେଜରୁ ପୁଣି ମୋ ପାଖକୁ, ମାନେ ତା ନିଜର କାମ ଛାଡିକି। ଦଶହରା ଟାଇମ ଏବେ ତ ମାନେ ସବୁ ସୋରୁମ ଗ୍ୟାରେଜ ଫ୍ୟାରେଜ ଜାମ୍ ଥାଏ, ମାନେ ଅଧିକା ଗାଡି କାମ ଥାଏ ସବୁ। ମତେ କହିଲା, ମୋର ପ୍ରବଳ ଗାଡି ଲାଗିଛି, ଥୁଆ ହେଇଛି, କିନ୍ତୁ ମୁଁ ତମରି ପାଇଁ ଆସିଲି। ତ ମୁଁ କହିଲି ମୁଁ ଏମିତି କଟକରୁ ଆସିଲି, ଯିବାର ଅଛି ସମ୍ବଲପୁର, ଝାରସୁଗୁଡ଼ା ଯିବି, ତ ଏମିତି ହେଇଯାଇଛି ନା, ଏ ଏରିଆରେ କିଛି ବି ମିଳିବନି। ହଁ, ବେଳା ଭଲ କେମିତି କୁହ, ସେ ହୁକ୍ ବି ମାନେ ଚାନ୍ସ ନଥିଲା ମିଳିବାର। ସେ କେମିତି କଣ କହି କାହି ସେ ଗୋଟେ ହୁକ୍ ଖାଲି ହେଇଗଲା। ଚେନ୍ ସେଟ୍ ତ ମିଳିବାର ନାମ ମାନେ ପ୍ରଶ୍ନ ହିଁ ଉଠୁନି। ତ ଯାଉ, ସେ ହୁକ୍ ରେ ଖାଲି ହେଇଗଲା। ତ ମୁଁ ଏଠୁ ଗଲା ପରେ ଦେଖିବା, ସମ୍ବଲପୁର ନହେଲେ ଝାରସୁଗୁଡ଼ାରେ ପୁରା ଚେନ୍ ସେଟ୍ ଟା ନୂଆ ପକେଇବି, ଯୋଉଠି ବି ହେଇପାରିବ। କାହିଁକିନା ପୁଣି ମତେ ରିଟର୍ନ ବି କରିବାର ଅଛି। ସିଏ ତ କହିଲା କି ଏଇ ହୁକ୍ ଟା ହିଁ ତମର ଖରାପ ହେଇଥିଲା, ଏଥିପାଇଁ ବାହାରି ଯାଇଥିଲା, ଆଉ ବି ନୂଆ ହୁକ୍ ଟା ଲଗେଇଛି, ଆଉ କିଛି ହବା ଦରକାର ହବନି କି ଚେନ୍ ସେଟ୍ ଚେଞ୍ଜ କରିବା ବି ଦରକାର ନାହିଁ। ହେଲା, ଫିର ବି ତମେ ସମ୍ବଲପୁର ଯାଇ ଯାଅ, କଣ୍ଡିସନ କଣ କେମିତି ରହୁଛି ଦେଖ, ଯଦି ଲାଗିବ ଚେଞ୍ଜ କରିବା ପାଇଁ ତାହେଲେ କର, ନହେଲେ ନାହିଁ, କିଛି ଦରକାର ନାହିଁ। ତ ସେଠୁ ତ ଥିଲା ସମ୍ବଲପୁର 100-150 କିଲୋମିଟର ଭଳିଆ। ତ ମୁଁ 12:30, 12:40 ପାଖାପାଖି ହେଇଯିବ ବୋଧେ ବାହାରିଲା ବେଳକୁ। ତ ଦେଖାଯାଉ, ଫିଲହାଲ ଯାଏଁ ତ ଭଲ ଚାଲିଛି, ଠିକ ଠାକ। ହେ ମା ସମଲେଶ୍ୱରୀ, ଭଲରେ ଭଲରେ ନେଇଯାଅ। ଫାଇନାଲି ଅବିକା ଏଠୁ ମୁଁ ବାହାରିଲି, ତ ଅବି ଯିବି ସମଲେଶ୍ୱରୀ, ସମ୍ବଲପୁର। ଆଜି ମାଙ୍କର ଟିକେ ଦର୍ଶନ ହବ। ଇଏ ଆମର ଏଠି ଜଗିଛି ବାଟରେ। ଓକେ, ହେ ପ୍ରଭୁ, ଜୟ ମା। ହଉ, ଜୟ ମା ସମଲେଶ୍ୱରୀ। Journey begins. ଟିକେ ସାଇଡ୍, ଗାଡ଼ି ରଖିବା। ତ ମାଙ୍କ ଦର୍ଶନ ସରିଲା, ଅବି ବାହାରିଲି ମୁଁ ସମଲେଶ୍ୱରୀ ମନ୍ଦିରରୁ। ଷ୍ଟାର୍ଟ କରିବା ଗାଡ଼ି। ବହୁତ ଜୋର ଭୋକ ହେଲାଣି, ସକାଳୁ କିଛି ବି ଖିଆ ହେଇନି। ଟାଇମ୍ ହେଇଗଲାଣି 11:10। ତ ଅବିକା ବାହାରିବା।